ଏହି ରିସେଣ୍ଟଲି 28 ମେ 2023 ଭାରତର ରାଜଧାନୀ ଦିଲ୍ଲୀରେ ସମସ୍ତଙ୍କ ଫ୍ରଣ୍ଟରେ ଏମିତି ଏକ ମର୍ଡ଼ର ହୋଇଛି, ଯାହାକୁ ଦେଖି ଆପଣମାନଙ୍କ ଲୋମ ଟାଙ୍କୁରି ଉଠିବ ତଥା ପୋଲିସ ପ୍ରଶାସନ ଏବଂ ଆଇନ ଉପରୁ ଭରସା ଉଠିଯିବ, ନିଜ ସୁରକ୍ଷା ଉପରେ ପ୍ରଶ୍ନଚିହ୍ନ ଉଠିଯିବ। ତେଣୁ ଅଧିକା ସସ୍ପେନ୍ସ ନ ରଖି ସିଧା ଷ୍ଟୋରିଟି ଉପରକୁ ଯିବା। ଦିଲ୍ଲୀରେ ଗୋଟେ ଜାଗା ଅଛି, ଯାହାକୁ ଆମେ ରୋହିଣୀ ନାମରେ ଜାଣୁ। ସେଇ ରୋହିଣୀରେ ଗୋଟେ ଲୋୟାର ମିଡ଼ିଲ୍ କ୍ଲାସ୍ ମାନଙ୍କ ଅଲଗା ବସ୍ତି ଅଛି, ଯାହାର ନାମ ସାହାବାଦ ଡେରି। ଏଇଠି ରହୁଥିଲେ ସାକ୍ଷୀ ଦୀକ୍ଷିତ ନାମକ ଜଣେ 16 ବର୍ଷର ଝିଅ। ଏବେ ଯେଉଁ ମାର୍ଚ୍ଚ ମାସରେ 10th exam ଗଲା, ସେ ଦେଇଥିଲେ ଏବଂ ପାସ୍ ମଧ୍ୟ ହୋଇଛନ୍ତି। ଏହାପରେ ସେ +2 ଆଡ଼ମିସନ୍ ହେବାକୁ ଚାହୁଁଥିଲେ ଏବଂ ଆଗକୁ ପଢ଼ିବାକୁ ଚାହୁଁଥିଲେ। ସାକ୍ଷୀଙ୍କ ଲାଇଫରେ ପାଠପଢ଼ା ଛଡ଼ା ବହୁତ କିଛି ଚାଲୁଥାଏ। ମାନେ ନା ତାଙ୍କ ପରିବାର ସହ ଭଲ ସମ୍ପର୍କ ଥିଲା, ନା ତାଙ୍କ ନିଜ ଲାଇଫରେ କିଛି ଠିକ୍ଠାକ୍ ଚାଲିଥିଲା। ସାକ୍ଷୀଙ୍କ ପରିବାରରେ ତାଙ୍କ ମା ବାପାଙ୍କୁ ଛାଡ଼ି ଗୋଟେ ସାନ ଭାଇ ରହୁଥିଲେ। ତାଙ୍କ ମା ବାପା ଦିନ ମଜୁରିଆ କାମ କରୁଥିଲେ ଏବଂ ସାହାବାଦ ବସ୍ତିରେ ଆରାମସେ ନିଜ ଲାଇଫ୍ କାଟୁଥିଲେ। ସାକ୍ଷୀ ଯେତେବେଳେ 10 କ୍ଲାସ୍ରେ ପଢ଼ୁଥିଲେ, ସେତେବେଳେ ତାଙ୍କର ଗୋଟେ ପୁଅ ସହ ସମ୍ପର୍କ ଥିଲା, ଯାହାର ନାମ ପ୍ରବୀଣ ଥିଲା। ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଉଥିଲେ ଏବଂ ଦୁହେଁ ଦୁହିଁଙ୍କ ସହ ସଂସାର ଗଢ଼ିବାକୁ ସ୍ୱପ୍ନ ମଧ୍ୟ ଦେଖନ୍ତି। ସାକ୍ଷୀ ପ୍ରବୀଣଙ୍କ ନାମରେ ନିଜ ହାତରେ ମଧ୍ୟ ଗୋଟେ ଟାଟୁ କରିଥାନ୍ତି। ଏବେକା ଜେନେରେସନରେ ଲଭ୍ରେ ପୁଅ ଝିଅମାନେ ପରସ୍ପର ନାମରେ ନିଜ ହାତରେ ଟାଟୁ ବନେଇବା ଗୋଟେ ଟ୍ରେଣ୍ଡ ଭଳି ଚାଲିଛି। କିନ୍ତୁ ଏ ସମ୍ପର୍କଟି ଅଧିକ ଦିନ ତିଷ୍ଠିଲାନି ଏବଂ ବର୍ଷେ ଭିତରେ ଦୁଇ ଜଣଙ୍କ ବ୍ରେକଅପ୍ ହୋଇଯାଏ। ଏବେ ସାକ୍ଷୀ ସିଙ୍ଗେଲ ଥିଲେ। ଏହି ସାହାବାଦ ଏରିଆରେ ଗୋଟେ ବିଲ୍ଡିଂରେ ଆଉ ଜଣେ ପୁଅ ଭଡ଼ାରେ ରହୁଥିଲେ, ଯାହାର ନାମ ଥିଲା ମହମ୍ମଦ ସାହିଲ ଖାନ, ଯିଏକି ମାତ୍ର 20 ବର୍ଷର ଥିଲେ। ତାଙ୍କ ଘରର ଷ୍ଟାଣ୍ଡାର୍ଡ଼ ମଧ୍ୟ ଏତେ ହାଇ ନଥିଲା। ଯଦି ତାଙ୍କ ନେଚର କଥା କହିବା, ସାହିଲ ଜଣେ ବାତ୍ରା ପିଲା ଥିଲେ, ଯାହାଙ୍କ ଦୁନିଆ ସମାଜ ପ୍ରତି କୌଣସି ଫରକ ହିଁ ପଡ଼ୁନଥିଲା। ସମସ୍ତଙ୍କୁ ଗାଳି ଗୁଲଜ କରୁଥିବା, ଛୋଟ ଛୋଟ କଥାରେ ଲଢ଼େଇ କରିବା ତାଙ୍କର ଅଭ୍ୟାସ ଗୋଟେ ଥିଲା। କିନ୍ତୁ ଏମିତି ଲୋକଙ୍କୁ ବି ପେଟ ପୋଷିବା ପାଇଁ କାମଧନ୍ଦା ତ କରିବାକୁ ପଡ଼ୁଥିଲା। ସାହିଲ ଛୋଟ ବଡ଼ କାମ କରୁଥିଲେ ଏବଂ ଗତ ବର୍ଷ ସାହିଲ ଗୋଟେ ନୂଆ କାମ ଷ୍ଟାର୍ଟ କରିଥିଲେ, ଫ୍ରିଜ୍ ଏବଂ ଏସିର ରିପେୟାରିଂ କରିବା। ତାଙ୍କ ଦୋକାନକୁ କେହି ରିପେୟାରିଂ କରିବାକୁ ଆସୁଥିଲେ ଏବଂ ସେ କରିଦେଉଥିଲେ ଏବଂ କେହି ଫୋନ୍ କରି ତାଙ୍କୁ ଘରକୁ ଡକାଇଲେ ମଧ୍ୟ ସେ ଯାଇ ତାଙ୍କ ଘରେ ରିପେୟାରିଂ କରି ଆସୁଥିଲେ। ସେ ଏଇ ସାହାବାଦ ଏରିଆରେ ମେକାନିକ୍ ଭାବରେ ବେଶ ଜଣାଶୁଣା ଥିଲେ। ସେ କାମ କରିବାକୁ ଯିବାବେଳେ ପ୍ରାୟତଃ ସାକ୍ଷୀଙ୍କ ଏରିଆ ଦେଇ ଯାଉଥିଲେ। ସେଇଠି ତାଙ୍କର ଦେଖା ହୁଏ ସାକ୍ଷୀଙ୍କ ସହ ଏବଂ ଏମିତି ହିଁ ସେମାନଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହୋଇଯାଏ। ସେମାନେ ଦୁଇ ଜଣ ନିଜ ଫୋନ୍ ନମ୍ବର ତଥା ଫେସବୁକ୍ ଆଇଡି ମଧ୍ୟ ଦିଆଦୁଇ ହୁଅନ୍ତି ଏବଂ ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ହେଉ ହେଉ ଧୀରେ ଧୀରେ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସନ୍ତି। ସାକ୍ଷୀଙ୍କ ସାଙ୍ଗମାନଙ୍କ ବୟାନ ଅନୁସାରେ ସାକ୍ଷୀ ଏହି ରିଲେସନସିପ୍କୁ ନେଇ ବହୁତ ଖୁସି ଥିଲେ। ସେ ତାଙ୍କ ସବୁ ଫ୍ରେଣ୍ଡକୁ ନିଜର ଏବଂ ସାହିଲଙ୍କ ସମ୍ପର୍କ ବିଷୟରେ କହିସାରିଥିଲେ। ସବୁ ଫ୍ରେଣ୍ଡମାନେ ବି ସାହିଲକୁ ଆଗରୁ ଦେଖିଥିଲେ, କିନ୍ତୁ ସାହିଲଙ୍କ ବିଷୟରେ ନିଜ ଘରେ ସେ କାହାକୁ କହିନଥିଲେ, ଯେଉଁଟାକି ନର୍ମାଲ ଥିଲା। ସବୁ ଛୁଆ ପ୍ରାୟ ନିଜ ଲଭ୍ ଲାଇଫ୍ ବିଷୟରେ ମା ବାପାଙ୍କ ସହ ସେୟାର କରନ୍ତିନି। ସାକ୍ଷୀ ନିଜ ଲାଇଫ୍ରେ ବହୁତ ଖୁସି ଥିଲେ। ତାଙ୍କ ଦୁଇ ଜଣଙ୍କ ପସନ୍ଦ ମଧ୍ୟ ମିଶୁଥିଲା। ଦୁହେଁ ଘଣ୍ଟା ଘଣ୍ଟା ଗପୁଥିଲେ, ବାହାରକୁ ବୁଲିବାକୁ ମଧ୍ୟ ଯାଉଥିଲେ। ସାକ୍ଷୀ ଏବଂ ସାହିଲ ଦୁହେଁ ଦୁହିଁଙ୍କ ସହ ଏତେ କମ୍ଫର୍ଟେବୁଲ୍ ହୋଇଯାଇଥିଲେ କି ସାକ୍ଷୀ ତାଙ୍କ ସମସ୍ତ ସିକ୍ରେଟ୍ ତଥା ପାଷ୍ଟ ରିଲେସନସିପ୍ ମଧ୍ୟ ସାହିଲଙ୍କ ସହ ସେୟାର କରନ୍ତି। ସାକ୍ଷୀ ସାହିଲକୁ କହିଲେ, ତାଙ୍କ ପୂର୍ବରୁ ତାଙ୍କର ଆଉ ଏକ ବୟଫ୍ରେଣ୍ଡ ଥିଲା, ଯାହାର ନାମ ପ୍ରବୀଣ। ସାକ୍ଷୀ ଏବଂ ପ୍ରବୀଣ ଦୁହେଁ ଦୁହିଁଙ୍କୁ ପ୍ରବଳ ଭଲ ପାଉଥିଲେ। ପ୍ରବୀଣଙ୍କୁ ତାଙ୍କ ଘର ଲୋକ ମଧ୍ୟ ପସନ୍ଦ କରିଥିଲେ। ତାଙ୍କ ଦୁଇ ଜଣଙ୍କ ରିଲେସନସିପ୍ ବହୁତ ଦିନ ଯାଏଁ ଚାଲିଥିଲା, କିନ୍ତୁ ଦୁଇ ଜଣଙ୍କର ମତାନ୍ତର ହେବାରୁ ସାକ୍ଷୀ ପ୍ରବୀଣଙ୍କ ସହ ବ୍ରେକଅପ୍ କରିନେଲେ। ତାଙ୍କ ଏକ୍ସ ବୟଫ୍ରେଣ୍ଡ ପ୍ରବୀଣଙ୍କ ବିଷୟରେ ଶୁଣି ସାହିଲକୁ ଅଜୀବ ତ ଲାଗିଲା, ବଟ୍ ସେ ଟାଇମ୍ରେ ସେ ସାକ୍ଷୀଙ୍କୁ କିଛି ବି କହିଲେନି, ନର୍ମାଲ ରହିଲେ ଏବଂ ତାଙ୍କ ରିଲେସନସିପ୍ ମଧ୍ୟ କଣ୍ଟିନ୍ୟୁ କଲେ। କିନ୍ତୁ ତାଙ୍କ ଅନ୍ତରରେ ତଥା ତାଙ୍କ ମୁଣ୍ଡରେ ଏଇ କଥାଟି ବାର ବାର ଖଟକୁଥିଲା କି ପ୍ରବୀଣ କେତେ ଇମ୍ପୋର୍ଟାଣ୍ଟ ଥିଲେ ସାକ୍ଷୀଙ୍କ ପାଇଁ, ଯେ ତାଙ୍କ ପାଇଁ ସେ ତାଙ୍କ ନାମ ମଧ୍ୟ ହାତରେ ଟାଟୁ କରିଥିଲେ। ଏହି ବର୍ଷ 2023ରେ ହିଁ ମେ ମାସରେ ସାହିଲକୁ ଜଣାପଡ଼ିଲା କି ସାକ୍ଷୀ ଏବଂ ପ୍ରବୀଣ ପୁଣି ଥରେ କଣ୍ଟାକ୍ଟରେ ଆସିଯାଇଛନ୍ତି। ସେମାନେ ଦୁଇ ଜଣ ପୁଣି ଥରେ ଚାଟିଂ କରୁଛନ୍ତି। କେବଳ ଚାଟିଂ ନୁହଁ, ସେମାନେ ଲୁଚି ଲୁଚି ଦେଖା ମଧ୍ୟ କରୁଛନ୍ତି। ଏଇ କଥା ସାହିଲକୁ ବିଲକୁଲ ପସନ୍ଦ ଆସିଲାନି ଏବଂ ସେ ସାକ୍ଷୀଙ୍କ ପାଖକୁ ସିଧା ଯାଇ ଏଇ କଥା ପଚାରିଲେ।
ସାକ୍ଷୀ ତାଙ୍କୁ କହିଲେ, ତୁମେ ଚିନ୍ତା କରନି, ସେ ଜଷ୍ଟ ମୋର ଗୋଟେ ଫ୍ରେଣ୍ଡ ଏବଂ ଆମେ ଆଉ ଥରେ ନର୍ମାଲ କଥାବାର୍ତ୍ତା ହେଉଛୁ, ଆମ ଭିତରେ କିଛି ବି ସେମିତି ସିରିୟସ୍ ନାହିଁ। ଏଇ କଥା ଶୁଣିଛନ୍ତି କି ନାହିଁ, ସାହିଲ ପୁରା ରାଗିକି ତମତମ ହୋଇଯାଆନ୍ତି। ସାଧାରଣତଃ 18ରୁ 24 ବର୍ଷ ବୟସ ମଧ୍ୟରେ ଥିବା ପୁଅମାନଙ୍କ ରାଗ ବହୁତ ଅଧିକ ହୋଇଥାଏ। ସାହିଲ ଧୀରେ ଧୀରେ ଇନସିକ୍ୟୋର ହେବାରେ ଲାଗିଲେ। ସେ ଭାବିଲେ, ମୋ ଗର୍ଲଫ୍ରେଣ୍ଡ ଆଉ କେହି ପୁଅ ସହ କେମିତି କଥା ହୋଇପାରେ, ପୁଣି ଯିଏକି ତାଙ୍କର ଏକ୍ସ ବୟଫ୍ରେଣ୍ଡ ଥିଲେ ଏବଂ ତାଙ୍କ ନାମର ଟାଟୁ ମଧ୍ୟ ହାତରେ ବନେଇଛନ୍ତି। ସାହିଲ ସାକ୍ଷୀଙ୍କୁ ଧମକାଇଲେ, ତାହା ସହ କଥା ହୁଅନି କି ଦେଖା ବି କରନି, ନହେଲେ ମୁଁ ତାକୁ ମାରିଦେବି, ହାଣିଦେବି, କାଟିଦେବି, ଯେଉଁଟାକି ସାଧାରଣତଃ ରାଗରେ ପୁଅମାନେ କହିଥାନ୍ତି। କିନ୍ତୁ ସାହିଲଙ୍କ କ୍ଷେତ୍ରରେ ଅଲଗା ଥିଲା, କାରଣ ସାକ୍ଷୀ ଜାଣିଥିଲେ ସାହିଲଙ୍କ ପାଷ୍ଟ ବିଷୟରେ ଯେ ସେ କେମିତିକା ପିଲା। ତେଣୁ ସାକ୍ଷୀ ଭାବିବାକୁ ଲାଗିଲେ, ଇଏ ମୋତେ ବି ନ ମାରିଦେଉ। ତେଣୁ ସାହିଲଙ୍କ ରାଗରୁ ନିଜକୁ ବଞ୍ଚେଇବା ପାଇଁ ସାକ୍ଷୀ ତାଙ୍କ ସହ ବ୍ରେକଅପ୍ କରିବାକୁ ଚାହିଁଲେ। ତୁମ ସହ ଆଗ ଭଳି ଫିଲିଙ୍ଗସ୍ ଆସୁନି ଏବଂ ପ୍ଲିଜ୍ ଏଇଠି ଭଲ ଭାବରେ ଆମେ ଅଲଗା ହେଇଯିବା। ଏହା କହି ସାହିଲଙ୍କ ସହ ସାକ୍ଷୀ ବ୍ରେକଅପ୍ କରିନେଲେ। ସାକ୍ଷୀ ତ ଏଇଠି ବ୍ରେକଅପ୍ କରିନେଲେ, କିନ୍ତୁ ସାହିଲଙ୍କ ମନରେ ଏହା ଗୋଟେ ଶକ୍ତ ଧକ୍କା ଲାଗିଥିଲା। ତାଙ୍କ ମନରେ ସବୁବେଳେ ଏହା ଘାଣ୍ଟିବାକୁ ଲାଗିଲା, ଏବେ ସେ ପ୍ରବୀଣଙ୍କ ସହ କଥା ହେଉଥିବ, ଏବେ ଦୁଇ ଜଣଙ୍କୁ ରୋକଠୋକ କରିବାକୁ ମଧ୍ୟ କେହି ନାହାନ୍ତି, ଦୁହେଁ ବେଶ ମଜା କରୁଥିବେ, ଏଇସବୁ ପାଇଁ ସେ ବ୍ରେକଅପ୍ ମୋ ସହ କଲା। ବ୍ରେକଅପ୍ ପରେ ବି ସାକ୍ଷୀ ଏବଂ ସାହିଲଙ୍କ ଭିତରେ ଗୋଟେ ଜୋରସୋର ପାଟିତୁଣ୍ଡ ହେଲା ଏବଂ ହାଲ୍ଲା ମଧ୍ୟ ହେଲା। ଏବେ ଆକ୍ଚୁଆଲରେ ସାକ୍ଷୀ ସାହିଲଙ୍କୁ ଡରିବାକୁ ଲାଗିଲେ। ସାକ୍ଷୀଙ୍କ ଦୁଇ କ୍ଲୋଜ୍ ଫ୍ରେଣ୍ଡ ଥିଲେ, ଜଣେ ହେଉଛି ଆରତି ଏବଂ ଆଉ ଜଣେ ନିତୁ। ତ ସାକ୍ଷୀ ଆରତୀଙ୍କୁ ବ୍ରେକଅପ୍ ତଥା ସାହିଲଙ୍କ ଧମକାଣି ସବୁ କଥା କହିଥିଲେ ଏବଂ ତାଙ୍କୁ ପଚାରିଲେ, ମୋତେ ଆଗକୁ କ'ଣ କରିବା ଉଚିତ? ଆରତି ତାଙ୍କୁ ଝବ୍ରୁଙ୍କ ବିଷୟରେ କହିଲେ। ସେ କହିଲେ, କେବଳ ଝବ୍ରୁ ହିଁ ତୁମକୁ ଏ ପ୍ରୋବ୍ଲେମରୁ ବାହାର କରିପାରିବ। ବସ୍ତିରେ ସାଧାରଣତଃ ଗୋଟେ ଦଳ ଥାଏ, ଯେଉଁମାନଙ୍କ ପରିବାର ବହୁତ ବର୍ଷରୁ ସେଇ ବସ୍ତିରେ ରହି ଆସୁଥାନ୍ତି ଏବଂ ସେମାନେ ଗୋଟେ ଟାଇପ୍ର ସେଇ ଅଞ୍ଚଳର ଦାଦା ଟାଇପ୍। ଆରତି ସାକ୍ଷୀଙ୍କୁ ନେଇ ଝବ୍ରୁ ପାଖକୁ ଯାଆନ୍ତି। ଝବ୍ରୁ ସବୁ କଥା ଶୁଣି କୁହନ୍ତି, ଆମ ଏରିଆରେ ଆସି ସେ ଆମ ବସ୍ତି ଝିଅକୁ ଆମେ ଥାଉ ଥାଉ କେମିତି ଧମକ ଦେଇପାରିବ? ତ ସେ ସାକ୍ଷୀଙ୍କୁ କହିଲେ, ତୁମେ ଯାଅ, ଆରାମସେ ରୁହ, ଖାଇ ପିଇ ମଜାମସ୍ତି କର, ମୁଁ ଏଇ ମ୍ୟାଟର ବିଷୟରେ ଡାଇରେକ୍ଟ ସାହିଲଙ୍କ ସହ କଥା ହେବି, ମୁଁ ତାଙ୍କୁ ବୁଝେଇଦେବି। ଏବଂ ସେ ତାହା ହିଁ କଲେ। ସାହିଲକୁ ନିଜ ପାଖକୁ ଡାକିଲେ ଏବଂ ସେ ସାହିଲକୁ ୱାର୍ଣ୍ଣିଂ ଦେଲେ କି ତୁମେ ସେ ଝିଅର ଆଖପାଖ ବି ଯେମିତି ଦେଖା ନ ଦିଅ ଏବଂ ହଇରାଣ ନ କର, ନହେଲେ ତୁମ ସହ ଠିକ୍ ହେବନି। ସାହିଲକୁ ମଧ୍ୟ ସତରେ ଲାଗିଲା ଝବ୍ରୁ ଗୋଟେ ଝିଅ ପାଇଁ ତାଙ୍କୁ ମାରି ବି ଦେଇପାରେ। ତାଙ୍କୁ ବୁଝା ପଡ଼ୁନଥିଲା ସେ କ'ଣ କରିବେ। ଏପଟେ ତାଙ୍କ ଇଗୋ ବି ହର୍ଟ କରୁଥିଲା, ଗୋଟେ ଝିଅ ମୋତେ ଧୋକା ଦେଇଦେଲା ଆଉ ମୁଁ କିଛି ବି କରିପାରିଲିନି। ଏବଂ ଏହା ବି ଭାବୁଥିଲେ, ଏ ଝିଅ ପାଇଁ ମୁଁ ମାଡ଼ ବି ଝବ୍ରୁ ପାଖରୁ ଖାଇପାରେ। ଏସବୁ ଭାବି ଭାବି ସେ ଲାଷ୍ଟରେ ଡିସିସନ୍ ନେଲେ, ମୁଁ ଏଇ ପ୍ରୋବ୍ଲେମଟିକୁ ହିଁ ମୂଳରୁ ଖତମ କରିଦେବି। ଏବଂ ଏହା ପାଇଁ ସେ ବହୁତ ବଡ଼ ଭୁଲ ରାସ୍ତା ମଧ୍ୟ ଆପଣେଇଲେ। ସାକ୍ଷୀଙ୍କ ଘର ଲୋକ ସହ ଝଗଡ଼ା ହୋଇଥିବାରୁ ପାଖାପାଖି ଗୋଟେ ମାସ ହେବ ତାଙ୍କ ଫ୍ରେଣ୍ଡ ଆରତୀଙ୍କ ଘରେ ସେ ରହୁଥିଲେ ଏବଂ ସାହିଲଙ୍କ ସହ ଲାଷ୍ଟ କଥା ହେବା ମଧ୍ୟ ବହୁତ ଦିନ ହୋଇଯାଇଥିଲା। ସାହିଲଙ୍କ ଟେନସନ୍ ମଧ୍ୟ ସାକ୍ଷୀଙ୍କୁ ଆଉ ନଥିଲା। ତେଣୁ ସେ ପୂର୍ବ ଭଳି ଟେନସନ୍ ଫ୍ରି ହୋଇ ଆରତୀଙ୍କ ସହ ବୁଲାବୁଲି, ମସ୍ତି ବାହାରେ କରିବା ଏବଂ ଖିଆପିଆ ଆରମ୍ଭ କରିଦେଲେ। ସାକ୍ଷୀଙ୍କୁ ବିଲକୁଲ ବି ଜଣା ନଥିଲା ସାହିଲ ତାଙ୍କର ସବୁ ଗତିବିଧିକୁ ମାର୍କ କରୁଛନ୍ତି। ସାହିଲ ଭିତରେ ଭିତରେ ସାକ୍ଷୀଙ୍କୁ ମାରିବାର ପ୍ଲାନ୍ ବନେଇ ସାରିଥିଲେ। ତାଙ୍କୁ ଜଣାଥିଲା ସାକ୍ଷୀ ଆରତୀଙ୍କ ସହ ସନ୍ଧ୍ୟା ଠିକ୍ 7ଟା ପାଖାପାଖି ବାହାରନ୍ତି ବୁଲାବୁଲି କରିବାକୁ, ତାଙ୍କ ସାଙ୍ଗମାନଙ୍କୁ ଦେଖା କରନ୍ତି ଏବଂ ଖିଆପିଆ କରି ପାଖାପାଖି ରାତି 9ଟାରେ ଘରକୁ ଫେରନ୍ତି। 28 ମେ ରାତିକୁ ସାହିଲ ସାକ୍ଷୀଙ୍କୁ ସେଇ ରାସ୍ତାରେ ୱେଟ୍ କଲେ ଏବଂ ସାଙ୍ଗରେ ଗୋଟେ ଚାକୁ ବି ଆଣିଥିଲେ। ରାତି ପ୍ରାୟ 8:30 ସମୟରେ ଆରତି ଏବଂ ସାକ୍ଷୀ ଫେରୁଥିଲେ ଏବଂ ଆରତି ଆଉ ଏକ ଫ୍ରେଣ୍ଡ ନିତୁକୁ ଆଣିବାକୁ ଆଗକୁ ଚାଲିଗଲେ ଏବଂ ସାକ୍ଷୀ ସେଇଠି ସେମାନଙ୍କ ଦୁହିଁଙ୍କୁ ଆସିବା ଯାଏଁ ୱେଟ୍ କଲେ। ସାକ୍ଷୀ ସେଠାରେ ବିଲକୁଲ ଏକଲା ଠିଆ ହୋଇଥିଲେ ଏବଂ ସାହିଲ ଏଇ ମୌକାଟିକୁ ହାତରୁ ନ ଛାଡ଼ିବାକୁ ଚାହୁଁଥିଲେ। ସେ ସାକ୍ଷୀଙ୍କ ପାଖକୁ ଜଲ୍ଦି ଯାଇ ତାଙ୍କୁ ଗୋଟେ ସାଇଡ଼କୁ ଟାଣି ଆଣିଲେ ଏବଂ ଦୁହେଁ ଦୁହିଁଙ୍କ ଉପରେ ଚିଲେଇବାକୁ ଲାଗିଲେ ଏବଂ ଏକ ମିନିଟ୍ ଭିତରେ ସାହିଲ ସାକ୍ଷୀଙ୍କୁ ଚାକୁରେ ମାରିବାକୁ ଲାଗିଲେ। ଆପଣଙ୍କ ମାନଙ୍କ ଭିତରୁ ବହୁତ ଜଣ ଏଇ ଭିଡ଼ିଓଟିକୁ ନ୍ୟୁଜ୍ ଚ୍ୟାନେଲରେ ଦେଖିଥିବେ ମଧ୍ୟ। ମୁଁ ଯେତେବେଳେ ଦେଖିଲି, ମୋ ହୃଦୟ କମ୍ପି ଉଠିଲା। ଏତେ ରାଗ ସାହିଲ ଭିତରେ ଥିଲା କି ସେ ପଶୁ ଭଳି ଭୁସି ଚାଲିଥିଲେ।
ସାକ୍ଷୀ ନିଜ ହାତରେ ସାହିଲକୁ ଭୁସିବାରେ ଅଟକାଉଥିଲେ, କିନ୍ତୁ ସାହିଲ ମାନୁନଥିଲେ, ଭୁସି ଚାଲିଥିଲେ। ଏବଂ ଆଶ୍ଚର୍ଯ୍ୟର କଥା ଏଇଆ କି ଯେତେବେଳେ ସାହିଲ ସାକ୍ଷୀଙ୍କୁ ଭୁସି ଚାଲିଥିଲେ, ସେଇ ଫ୍ରଣ୍ଟ ଦେଇ ବହୁତ ଲୋକ ଯିବା ଆସିବା ମଧ୍ୟ କରୁଥିଲେ, ଯାହାକି CCTV ଫୁଟେଜରେ କ୍ଲିଅରଲି ଦେଖାଯାଉଥିଲା। କିନ୍ତୁ କେହି ବି ସାକ୍ଷୀଙ୍କୁ ହେଲ୍ପ କରୁନଥିଲେ। ଆରମ୍ଭରେ ଗୋଟେ ଲୋକ ଅଟକେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସାହିଲ ତାଙ୍କୁ ଚାକୁ ଦେଖେଇବାରୁ ସେ ମଧ୍ୟ ଡରିକି ଦୌଡ଼ି ପଳେଇଲେ।
ସାକ୍ଷୀଙ୍କୁ ବହୁତ ଭୁସିଲା ପରେ ସେ ତଳେ ପଡ଼ିଗଲେ। ସେତେବେଳେ ତାଙ୍କ ମୁଣ୍ଡରେ ଜୋରରେ ଗୋଇଠା ମାରି ପାଖରେ ଥିବା ଗୋଟେ ପଥରଟି ଆଣି ତାଙ୍କ ମୁଣ୍ଡରେ କୁଚିଦେଲେ ଏବଂ ସେଠୁ ଆରାମସେ ଯାଉଥିଲେ। ସେତେବେଳେ ମଧ୍ୟ ସେଇ ପାଖାପାଖି ଲୋକଗୁଡ଼ିକ ଖାଲି ଦେଖୁଥିଲେ, କେହି ବି ତାଙ୍କୁ ଧରିଲେ ନାହିଁ କିମ୍ବା ପୋଲିସକୁ ମଧ୍ୟ କଲ୍ କଲେ ନାହିଁ। ଏହାପରେ ପାଖାପାଖି ଅନ୍ୟ ଜାଗାରୁ ଲୋକମାନେ ଘଟଣାଟି ଶୁଣି ଯେତେବେଳେ ଦୌଡ଼ିକି ଆସିଲେ, ସେଇମାନେ ହିଁ ପୋଲିସକୁ କଲ୍ କରି ଘଟଣାସ୍ଥଳକୁ ଡାକିଲେ।
ସାହିଲ ସେଠାରୁ ଦୌଡ଼ିକି ତ ପଳେଇଲେ, କିନ୍ତୁ ତାଙ୍କୁ ଜଣାଥିଲା ପୋଲିସ ତାଙ୍କୁ ନିହାତି ଧରି ପକେଇବ। ତେଣୁ ସେ ତାଙ୍କ ଦିମାଗ ଲଗେଇ ଫୋନ୍ଟିକୁ ସୁଇଚ୍ ଅଫ୍ କରିଦେଲେ। ସେ ଭାବିଲେ ପୋଲିସ ଫୋନ୍ଟିକୁ ଟ୍ରାକ୍ କରି ମୋ ପାଖେ ପହଞ୍ଚିବ, ତେଣୁ ଫୋନ୍ଟି ସୁଇଚ୍ ଅଫ୍ କରିଦେଲେ। ଯେମିତି ତାଙ୍କ ଘରର ଗଳିକୁ ପହଞ୍ଚିଲେ, ସେ ଭାବିଲେ ପ୍ରଥମେ ପୋଲିସ ତାଙ୍କୁ ଖୋଜାଖୋଜି କରି ତାଙ୍କ ଘରକୁ ହିଁ ପହଞ୍ଚିଯିବେ। ତେଣୁ ସେ ସିଧା ଉତ୍ତରପ୍ରଦେଶର ବୁଲନ୍ଦ ସହରରେ ଥିବା ତାଙ୍କ ମାଉସୀ ଘରକୁ ପଳେଇଲେ ଏବଂ ରାତିରେ ସେଠାରେ ପହଞ୍ଚି ତାଙ୍କ ମାଉସୀଙ୍କୁ ଏହା କହିଲେ କି ମୁଁ ଗୋଟେ ସାଙ୍ଗକୁ ଦେଖା କରିବାକୁ ଆସିଥିଲି ଏବଂ ଭାବିଲି ତୁମକୁ ମଧ୍ୟ ଦେଖା କରି ପଳେଇବି। ଏବଂ ସେ ସେଠାରେ ପହଞ୍ଚି ଖାଦ୍ୟ ଖାଇ ସେଦିନ ରାତିରେ ଶୋଇପଡ଼ିଲେ। ଯେହେତୁ ଫୋନ୍ ସୁଇଚ୍ ଅଫ୍ ଥିଲା, ତେଣୁ ସାହିଲଙ୍କ ଫୋନ୍କୁ ପୋଲିସ ଟ୍ରାକ୍ କରିପାରିଲା ନାହିଁ ଏବଂ ଗୋଟେ ଟିମ୍ ସାହିଲଙ୍କ ଘରେ ଯାଇ ପହଞ୍ଚିଲେ। ପୋଲିସଙ୍କ ଅନ୍ୟ ଟିମ୍ ଗୁଡ଼ିକ ଏପଟ ସେପଟ ହେଇ ସାହିଲକୁ ଖୋଜିବାରେ ଲାଗିଲେ। ସାହିଲଙ୍କ ବାପା ମାଆଙ୍କୁ ଯେତେବେଳେ ପଚରାଗଲା ସାହିଲ କେଉଁଠି କେଉଁଠି ଯାଇଥାଇପାରେ, ସେମାନେ ପୋଲିସକୁ ତାଙ୍କ ରିଲେଟିଭ୍ ଘରର ଆଡ୍ରେସ୍ ତଥା ଉତ୍ତରପ୍ରଦେଶର ବୁଲନ୍ଦ ସହରରେ ଥିବା ତାଙ୍କ ମାଉସୀ ଘରର ଆଡ୍ରେସ୍ ମଧ୍ୟ ଦେଲେ। ତାପରଦିନ ସକାଳେ, ମାନେ ମେ 29 ତାରିଖରେ, ଯେତେବେଳେ ସାହିଲଙ୍କ ମାଉସୀ ସାହିଲଙ୍କ ମାଆଙ୍କ ପାଖକୁ କଲ୍ କଲେ, ସେତେବେଳେ ସାହିଲଙ୍କ ମା ବାପା ହିଁ ପ୍ରଥମେ ପୋଲିସକୁ ଜଣେଇଥିଲେ କି ସାହିଲ ସେଇଠି ହିଁ ଅଛନ୍ତି। ପୋଲିସର ଗୋଟେ ଟିମ୍ ତୁରନ୍ତ ସେଇ ଜାଗାରେ ପହଞ୍ଚି ସାହିଲକୁ ମେ 29 ତାରିଖ ଦିନ ଗିରଫ କଲେ ଏବଂ ସାହିଲ ମଧ୍ୟ ପୁରା ଘଟଣାଟିକୁ ସେ ହିଁ କରିଛନ୍ତି ବୋଲି ସତ ସତ ମାନିଗଲେ। ପୋଲିସଙ୍କ ପାଖରେ I witness ସହ CCTV footage ମଧ୍ୟ ଅଛି, କିନ୍ତୁ ଇଣ୍ଡିଆନ୍ ଲ ଅନୁସାରେ ସାହିଲକୁ କେବେ ଏବଂ କ'ଣ ଦଣ୍ଡ ମିଳିବ ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଆପଣମାନେ ବି ଗୋଟେ କଥା ଭାବନ୍ତୁ, ଗୋଟେ ଗଳିରେ ଯେଉଁଠିକି ପାଖାପାଖି 20 ଲୋକ ଥିଲେ ଏବଂ ସେ ଦୃଶ୍ୟଟିକୁ ଦେଖୁଥିଲେ, କିନ୍ତୁ କେହି ବି ଟିକେ ଆଗକୁ ଆଗେଇକି ଆସିଲେ ନାହିଁ। ଆମେ ଏବେ ଏମିତି ଏକ ସ୍ୱାର୍ଥପର ସମାଜରେ ରହୁଛେ, ଯେଉଁଠି କେହି କାହାର ହେଲ୍ପ କରିବାକୁ ଚାହୁଁନାହାନ୍ତି। ଏମିତିକି ପଡ଼ୋଶୀମାନଙ୍କ ନାମ ପଚାରିଲେ ମଧ୍ୟ ଠିକ୍ସେ କହିପାରିବେ ନାହିଁ। ସେମାନେ ସେତେ ପର୍ଯ୍ୟନ୍ତ ଚୁପ୍ ରୁହନ୍ତି ଯେତେ ପର୍ଯ୍ୟନ୍ତ ନିଜ ଝିଅ, ଭଉଣୀ ଏବଂ ବୋହୂ ଉପରକୁ ଆଞ୍ଚ ଆସିନଥିବ। ଏବଂ ଯେବେ ବି ପବ୍ଲିକାଲି ଅନ୍ୟ କୌଣସି ଝିଅ ପ୍ରତି ଅତ୍ୟାଚାର ହେଉଥିବ, ସେମାନେ ବାସ୍ ନୀରବ ଦ୍ରଷ୍ଟା ହୋଇ ସାଜି ରହିଥିବେ। ତେବେ ଏ ଘଟଣା ପ୍ରତି ଆପଣମାନଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ନିହାତି ଜଣାଇବେ ଏବଂ ମୋ ଚ୍ୟାନେଲ୍ କ୍ରାଇମ୍ର କାହାଣୀକୁ ନିହାତି ସବସ୍କ୍ରାଇବ୍ କରିବେ। ସେତେ ଯାଏଁ ସାବଧାନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।